ଦେଖନ୍ତୁ, ଆପଣମାନେ ମନେ ପକାନ୍ତୁ, ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ କହିଥିଲେ କିଛି ଦିନ ତଳରୁ ଯୋଉ କଥାକୁ, ତାକୁ ବିଜୁ ଜନତା ଦଳ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ସ୍ୱୀକାର କରିଛି। ଦଳର ନେତାମାନଙ୍କର ସମ୍ପୃକ୍ତି ଅଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ, ଇଏ କଥାକୁ ନେଇକି ଆରୋପ କରିଥିଲେ ଏବଂ ଯୋଉ ଯୋଉମାନଙ୍କ ନାଁ ସେଥିରେ ସେ ଉପସ୍ଥାପନ କରିଥିଲେ, ସେଇ ଲୋକମାନଙ୍କୁ ଆଜି ସେ ନିର୍ବାଚନରୁ ଦୂରେଇକି ରଖାହେଇଛି। ତାର ଅର୍ଥ ହେଉଛି ସେଥିରେ ଯୋଉ ଲୋକମାନଙ୍କର ଯୋଉ କ୍ରୋଧ ଅଛି, ସେଠି ନବ ଦାସଙ୍କ ହତ୍ୟାକୁ ନେଇକି ବିଜୁ ଜନତା ଦଳର ନେତାମାନଙ୍କ ଉପରେ ଯୋଉ କ୍ରୋଧ ଅଛି ସାଧାରଣ ଲୋକଙ୍କର, ଯୋଉମାନେ ନବ ଦାସଙ୍କ ସାଙ୍ଗରେ ଥିଲେ, ସେ କ୍ରୋଧରୁ କେମିତି ବର୍ତ୍ତିବେ ସେଥିପାଇଁ ଆଜି ଆପ୍ରାଣ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ମୁଁ ତ କହୁଛି, ଯୋଉ କଥାକୁ ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି, ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି। ଏବଂ ଏଇଥି ତା ମାନେ ହେଉଛି ଅଫିସିଆଲି ଏକଥା ସ୍ୱୀକାର କରୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏ କଥାକୁ ଅଫିସିଆଲି କୋଉଠି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି। ଏବଂ ମୁଁ ଭାବୁଛି ସେଇଥିପାଇଁ ହୁଏତ ଯେ ଇନଭେଷ୍ଟିଗେସନ ଯୋଉ ରାସ୍ତାରେ ଯିବା କଥା, ସେ ରାସ୍ତାରେ ଇନଭେଷ୍ଟିଗେସନକୁ ନ ନେଇକି ତାକୁ ବାଟବଣା କରିବା, ତାକୁ ଭ୍ରମିତ କରିବା ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ସରକାରୀ ସ୍ତରରେ ବି ସେ କଥାର ଉଦ୍ୟମ ଜାରି ରହିଛି। ନାଇଁ, ବିବାଦ ତାଙ୍କର ଭିତରେ ଦେଖନ୍ତୁ, ଦଳୀୟ ଶୃଙ୍ଖଳ ଭିତରେ ବହୁ ଲୋକଙ୍କର ବହୁ ଲୋକଙ୍କ ସାଙ୍ଗରେ ବିବାଦ ଥାଏ, କିନ୍ତୁ ସେ ଘଟଣା ଗୁଡ଼ିକ ତ ହତ୍ୟାକାଣ୍ଡ ଯାଏଁ ଯିବନି। ତେଣୁକରି ହତ୍ୟାକାଣ୍ଡରେ ଆଜି ସମ୍ପୃକ୍ତି କଥା ଯୋଉ କଥା ଶ୍ରୀ ଜୟନାରାୟଣ ମିଶ୍ର କହିଥିଲେ, ମୁଁ ବି ଆଜି ସେଇ କଥାକୁ ଦୋହରାଉଛି। ଯୋଉ କଥା ଜୟନାରାୟଣ ମିଶ୍ର କହୁଥିଲେ, ସେତେବେଳେ ସେମାନେ ତାଙ୍କ ଦଳର ଯୋଉମାନେ ପ୍ରବକ୍ତା, ଯୋଉମାନେ ଶୁଆ ରଟିଲା ଭଳିଆ ରଟନ୍ତି, କିଛି କଥାକୁ ଆସିକି ଥାର୍ଡ ଫ୍ଲୋରରୁ ଶୁଣନ୍ତି ଏବଂ ଶୁଆ ରଟନ୍ତି, ସେ କଥାକୁ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ପ୍ରମାଣିତ କରିଛନ୍ତି ସେମାନେ ଯେ ଏଇମାନଙ୍କର ସମ୍ପୃକ୍ତି କାରଣରୁ ସେମାନଙ୍କୁ ସେ ନିର୍ବାଚନରୁ ଦୂରେଇକି ରଖାଯାଇଛି। ସେ କାରଣ ତ ସେଇଆ, କାରଣ ହିଁ ସେଇଆ ଯେ ସେମାନଙ୍କୁ ଏ ଘଟଣାରୁ, ଏ ନିର୍ବାଚନରୁ ପୁରାପୁରି ଭାବରେ ଦୂରେଇକି ରଖିବାର ଏକମାତ୍ର କାରଣ ହେଉଛି ଯେ ସମ୍ପୃକ୍ତି ଅଛି। ସମ୍ପୃକ୍ତି ଥିବା କାରଣରୁ ଲୋକଙ୍କର, ତାଙ୍କର ସମର୍ଥକମାନଙ୍କର କ୍ରୋଧ ଅଛି ଏବଂ ସେ କ୍ରୋଧରୁ ନିଜ ପାର୍ଟିକୁ ବଞ୍ଚେଇବାର ଯୋଉ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାର ଅନ୍ୟ ଦିଗଟି ହେଉଛି ଏ ଗୋଟିଏ କଥା ଯେ ସେମାନଙ୍କୁ ନିର୍ବାଚନରୁ ଦୂରେଇକି ରଖିଲେ, ଲୋକଲୋଚନରୁ ଦୂରେଇକି ରଖିଲେ ଅନ୍ତତଃ ସେ କଥା ହେବ ନାହିଁ ଯେ ଲୋକ ହୁଏତ ଭୁଲିଯିବେ। ଏ ଭଳିଆ ଏକ ଆଶା ପୋଷଣ କରିକି ବିଜୁ ଜନତା ଦଳ ଏ କଥାକୁ କରିଛି।